ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ସଣ୍ଡେ। ତ ସଣ୍ଡେ ମାନେ ଆମ ଘରେ ଯାହା ବି ହେଲେ କିଛି ନା କିଛି ଆମିଷ ହେବ, ଆଉ ସେଇଟା ପୁଣି ମୋର ହଜବେଣ୍ଡ ଆଉ ମୋର ପୁଅର ପସନ୍ଦରେ। ତାଙ୍କର ଦୁଇ ଜଣଙ୍କର ପସନ୍ଦରେ ହେଲା ଚିଙ୍ଗୁଡ଼ି। ତାଙ୍କୁ କିଛି ଚିଙ୍ଗୁଡ଼ି ଭାଜିକି ଫାଷ୍ଟ ଦେଇଦେବା, ସେ ପଖାଳ ଖାଇସାରିବେ। ତାପରେ ଆମେ ଆମର କଥାବାର୍ତ୍ତା ହେବା, ରୋଷେଇ କରିବା। ଆଜି ମୁଁ କିଛି ରେସିପି ଆପଣଙ୍କୁ କହିବି ନାହିଁ, କାରଣ ଏସବୁ ଖାଦ୍ୟ ତ ଓଡ଼ିଆ ଘରେ ନୀତିଦିନିଆ ଖାଦ୍ୟ। ସମସ୍ତେ ପ୍ରାୟତଃ ରେସିପି ସବୁ ଜାଣିଥିବେ, କିଛି କହିବା ଆବଶ୍ୟକ ବି ନାହିଁ। ଆଜି କିଛି ଅଭୁଲା ସ୍ମୃତି ବିଷୟରେ କଥା ହେବା। ମୋର ମନେ ଅଛି, ଯେବେ ଆମେ ଛୋଟ ଥିଲୁ, ଏଇ ଶୀତ ଦିନେ ଖାସ୍ କରିକି କ'ଣ ଖରା ପଡ଼ୁଥାଏ, 9ଟା 10ଟା ହେଇଗଲେ ବି ଖରା କାଟେନି। ସେତେବେଳେ ଖଳା ଥାଏ। ଖଳା ମାନେ ଯେଉଁଠି ସବୁ ଧାନ କଟା ହେଇକି ଆସିକି ରୁହେ, ସେଟା ପୁରା ବହୁତ ସୁନ୍ଦର ଭାବରେ ଲିପା ହେଇଥାଏ। ସେଠି ଖାଲିରେ ବି ଜଣେ ଶୋଇପଡ଼ିବ, କିଛି ଅସୁବିଧା ନାହିଁ। ସେଠି ସକାଳୁ ମାଆ କୁହେ, ଯାଏ ପଖାଳ ନେଇଯା, ଖାଇବୁ। ଆମେ ସବୁ ଘରେ ତିନି ଚାରି ଜଣ ସାହିରେ ସବୁ ଥାଉ ପିଲା, ଏକା ସାଙ୍ଗରେ ଏକା ବୟସର। ସମସ୍ତେ କ'ଣ କରିବୁ, ସମସ୍ତଙ୍କ ଘରୁ ପଖାଳ ଥାଳି ନେଇ ଆସିବୁ। ଖରା ପଟ ଯେଉଁପଟେ ପଡ଼ୁଥିବ ସେପଟକୁ ପିଠି ପଟ ଦେଇକି ବସି ପଡ଼ିବୁ ସମସ୍ତେ। ତାପରେ ବାଢ଼ି ଦେବୁ। କିଏ ବାଇଗଣ ଚଟଣି ଆଣିଥିବ ବାରି, ସେଇଟା ପୁଣି ବାଡ଼ି ବାଇଗଣ, ତା'ର ଟେଷ୍ଟ ଅଲଗା। କିଏ ଆଣିଥିବ ଆଳୁ ଚକଟା, କିଏ ଆଣିଥିବ ଶୁଖୁଆ ପୋଡ଼ା, ଆଉ କିଏ ଆମର ଶାଗ ଆଣିଥିବେ। ଶାଗ ପୁଣି ଆମର ବାରି ଶାଗ, ଆଜିକାଲିକା ଶାଗ କିଣା ଶାଗ ନୁହଁ, କଳମ ଶାଗ, ଆମର ବାରି କୋଶଳା ଶାଗ, ନହେଲେ ନେଉଟିଆ ଶାଗ, ନହେଲେ ଆମର ମଦରାଙ୍ଗ ଶାଗ। ଏସବୁ ଶାଗ ଖାଇବାକୁ ଭାରି ଭଲ ଲାଗେ ପଖାଳ ସାଙ୍ଗରେ ଶୀତ ଦିନେ। କାହାକୁ ଭଲ ଲାଗେ କମେଣ୍ଟ ବକ୍ସରେ ନିଶ୍ଚୟ କହିବା। କେଉଁମାନେ ଖାଇବାକୁ ଖାଇଛନ୍ତି ସେମାନେ ବି କହିବେ। ତାପରେ ଆମେ ସବୁ ନେଇଯାଉ। କିନ୍ତୁ ପଖାଳ ସାଙ୍ଗରେ ଶୀତ ଦିନେ ଶୁଖୁଆଟା ହେଲେ ପାଗଟା ପୁରା ଜମିଯାଏ। ତା ସାଙ୍ଗକୁ ଟିକେ ଟମାଟୋ ବାଇଗଣ ଚକଟା, ଆଳୁ ଚକଟା, ଶୁଖୁଆ, ଶାଗ ଭଜା, ତାର ତ କଥା କହିଲେ ନ ସରେ। ସେ ଯେଉଁ ଟେଷ୍ଟ, ସେ ଯେଉଁ ଆନନ୍ଦ। ତାପରେ ସମସ୍ତେ ମିଶିକିରି ଖାଇଦେବୁ ପଖାଳ ପେଟେ ପେଟେ। ଖାଇସାରିଲା ପରେ ପରେ ତ ଶୀତ ଲାଗେ ଶୀତ ଦିନେ, ସମସ୍ତେ ଜାଣିଥିବେ। ତ ଫାଷ୍ଟ ଅଧଘଣ୍ଟା ସେଇଠି ବସିଯିବୁ, ତାପରେ ଆମର ଖେଳ ଷ୍ଟାର୍ଟ ହେବ। ସେତେବେଳର ଯେଉଁ ଖେଳ ବା ସେତେବେଳର ଯେଉଁ ମଜା ମସ୍ତି ଆଜିକାଲିକା ଖେଳରେ ନାହିଁ ବି କିମ୍ବା ପ୍ଲେ ସ୍କୁଲ ମାନଙ୍କରେ ବି ନାହିଁ। ଆମର ଡାଗର ପୁଆ ମୁଁ ବହୁତ ଖେଳିଛି। ତାପରେ ଲୁଚାଲୁଚି ବହୁତ ଖେଳିଛି, ଖରା ଛାଇ ଆମର, ତାପରେ ଆଉ ଅନ୍ୟାନ୍ୟ ଯେଉଁ ସବୁ ଖେଳ ଅଛି, ସଢ଼େଇକୁ ଥାକ ଥାକ କରି ଖେଳିକି ସେଇଟା ଯେଉଁ ଖେଳିବା ବାସ୍କେଟ୍ ବଲ୍ ଟାଇପ୍ର, ସେଇଟା ବି ଖେଳିଛି। ବହୁତ ସାରା ଖେଳ ଅଛି। ସବୁ ପରେ ବି ଆମକୁ ସମୟ ଅଣ୍ଟେନି ଖେଳି ଖେଳିକିରି ଘରକୁ ଆସିବା ପାଇଁ କି ଆଜି ବହୁତ କମ୍ ଖେଳ ହେଇଗଲା, ଅଧିକା ହେଇପାରିଲାନି। ସବୁବେଳେ ମନରେ ଗୋଟେ ଇଚ୍ଛାଟା ରହିଯାଏ କି ଆଜି ଅଧିକା ଖେଳି ପାରିଲେନି, କିନ୍ତୁ ବହୁତ ଖେଳିଥିବୁ ଦିନସାରା। ତାପରେ ଶୀତଦିନେ ସବୁ ସମସ୍ତଙ୍କର ବାଡ଼ିରେ ଲାଗିଥାଏ ମୂଳା, ତାପରେ ଟମାଟୋ, ବିଭିନ୍ନ ପ୍ରକାର ପନିପରିବା ଲାଗିଥାଏ, କାକୁଡ଼ି ଲାଗିଥାଏ, ସବୁ ଲାଗିଥାଏ। ଆମେ କ'ଣ କରୁନା, ଯେଉଁମାନଙ୍କର ସବୁ ବିଲରେ ଥାଏ, ସବୁ ଲାଗିଥାଏ ମୂଳା ଫୂଳା, ଆମେ ସମସ୍ତେ ସବୁ ଗୋଷ୍ଠୀ ଥିଲୁ ଚାରି ପାଞ୍ଚ ଜଣ, ସମସ୍ତେ ଯିବୁ ତାଙ୍କ ବାଡ଼ିରୁ ମୂଳା ଉପାଡ଼ି ଆଣିବୁ, ସେ ଗଛକୁ ସେଠି ପୋତିଦେବୁ। ତାପରେ ମୂଳାକୁ ଆଣି, ଟମାଟୋ ଫମାଟୋ ସବୁ ଆଣି ବାରିପଟେ ଗୋଟେ ସାଲାଡ଼ କରି, ଫିଷ୍ଟ କରି କଦଳୀ ପତ୍ରରେ ସମସ୍ତେ ବାଣ୍ଟିକିରି ଖାଉ। ସେ ଯେଉଁ ସ୍ମୃତି, ସେ ଯେଉଁ ଅଭୁଲା ଦିନ ତ ଆଉ ତ ଫେରି ଆସିବନି। କିନ୍ତୁ ଏତିକି ମନେ ପଡ଼େ ସେସବୁ ଦିନ ଗୁଡ଼ାକ। ଆଜିକାର ପିଲାମାନଙ୍କୁ ସବୁ ଦେଖିଲେ ଫୋନରେ ବ୍ୟସ୍ତ ରହିଯାଉଛନ୍ତି, ଟିଭିରେ ବ୍ୟସ୍ତ ରହିଯାଉଛନ୍ତି, କିନ୍ତୁ ସେସବୁ ଖେଳକୁ ଆଉ ଦେଖିବାକୁ ମିଳୁନି, ଖେଳିବାକୁ ମିଳୁନି କି ସେସବୁ ଖେଳ ବିଷୟରେ କେହି କହୁ ବି ନାହାନ୍ତି। ଆଜିକାଲି ଯେଉଁ ସବୁ ନୂଆ ନୂଆ ରେସିପି ବାହାରିଲାଣି, ନୂଆ ନୂଆ ଖାଦ୍ୟ ବାହାରିଲାଣି, ସେସବୁର ପଖାଳ ଭାତ ଶୁଖୁଆ ପୋଡ଼ାରେ ଯେଉଁ ମଜା ଆଜିକାଲିର ପିଜା ବର୍ଗରରେ ବି ନାହିଁ। ଆଉ ଏଇ ଶୀତ ଦିନ ଆସିଲେ ଖାସ୍ କରିକି ସେ ଖଳା କଥା ବହୁତ ମନେ ପଡ଼େ, ସେଇ ସାଙ୍ଗସାଥି କଥା ବହୁତ ମନେ ପଡ଼େ। ଶୀତରେ ଘୋଡ଼ି ହେଇକି ଖରାକୁ ପିଠି ଦେଖେଇକିରି ଖାଇବାର ମଜାଟା ବି ବହୁତ ମନେ ପଡ଼େ। କିନ୍ତୁ ହେଲେ କ'ଣ ହେବ, ଦିନ ଦିନ ସରିଗଲା, ସମୟ ସରିଗଲା, ପିଲାବେଳ ଚାଲିଗଲା। ଏବେ ସଂସାର ଭିତରେ ଘର କରିକି ରହିଲୁ, କେତେ କ'ଣ ନୂଆ ପରିବର୍ତ୍ତନ ହେଉଛି, ଦୁନିଆ ଆଧୁନିକ ଆଧୁନିକ ଗତି କରୁଛି, ବହୁତ କିଛି ଚେଞ୍ଜେସ୍ ହେଉଛି। ତା ଭିତରେ ବି ମଣିଷକୁ ବଞ୍ଚିବାକୁ ପଡ଼ିବ। ଆପଣମାନଙ୍କୁ ମୋର ଏଇ ସ୍ମୃତିଟା କେମିତି ଲାଗିଲା ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ଆଉ ଆପଣ ତ ରୋଷେଇ ସବୁ ଦେଖିଲେ, ଆପଣମାନେ ତ ସମସ୍ତେ ପ୍ରାୟ କରୁଥିବେ, କିଛି ଏଥିରେ ନୂଆ ନାହିଁ। କିନ୍ତୁ ମୋ ଚ୍ୟାନେଲକୁ ଗ୍ରୋ କରିବା ପାଇଁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆପଣ ମୋ ଚ୍ୟାନେଲକୁ ଭିଡ଼ିଓକୁ ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।
ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଭଗବାନ ସମସ୍ତଙ୍କର ଦିନ ସୁଖମୟ କରନ୍ତୁ। ସମସ୍ତେ ହସ ଖୁସିରେ ନିଜ ପରିବାର ସାଙ୍ଗରେ ସୁସ୍ଥରେ ରୁହନ୍ତୁ, ଏତିକି କହୁଛି। ବାକି ଆଉ ଭେଟିବା ନେକ୍ସଟ ଭିଡ଼ିଓରେ।